ଦର ବୃଦ୍ଧି ପ୍ରତିବାଦରେ ଆଜି ସନ୍ଧ୍ୟାରେ କଂଗ୍ରେସ କରିବ ମଶାଲ ଶୋଭାଯାତ୍ରା। ଜନସାଧାରଣଙ୍କ ସଚେତନ କରିବା ପାଇଁ ଆଜି ସନ୍ଧ୍ୟାରେ ଭୁବନେଶ୍ୱରରେ କଂଗ୍ରେସ ପକ୍ଷରୁ ମଶାଲ ଶୋଭାଯାତ୍ରା କରାଯିବ। ସେହିଭଳି ଆସନ୍ତାକାଲି କଟକ ଓ ଭୁବନେଶ୍ୱରରେ ଚକା ଜାମ୍ କରିବ କଂଗ୍ରେସ। ତୈଳ ଦର ବୃଦ୍ଧିକୁ ପ୍ରତିବାଦ କରି ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ଜନସାଧାରଣଙ୍କୁ ଗାଡ଼ି ଛାଡ଼ିବାକୁ ଆହ୍ୱାନ ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। କର୍ଣ୍ଣାଟକ ନିର୍ବାଚନ ପରେ ଲଗାତାର ଭାବେ 16 ଦିନ ଧରି 3 ଟଙ୍କା 50 ପଇସା ତେଲ ଦର ବୃଦ୍ଧି ପାଇଥିଲା। ଫଳରେ ପେଟ୍ରୋଲ ଓ ଡିଜେଲ ଦର ସର୍ବକାଳୀନ ରେକର୍ଡ ଛୁଇଁଥିଲା। ତେବେ ଗତ 4 ଦିନରେ ତେଲ ଦରରେ ମାତ୍ର 23 ପଇସା କମିଛି।
ଆମେ ସାଧାରଣ ଲୋକଙ୍କୁ, ଯେଉଁମାନେ ପେଟ୍ରୋଲ ଡିଜେଲ ବ୍ୟବହାର କରୁଛନ୍ତି, ଆମେ ଅନୁରୋଧ କରିଛୁ ଯେ କଟକ ଭୁବନେଶ୍ୱରରେ କମ୍ ସେ କମ୍ ତାର ପ୍ରତିବାଦ କରନ୍ତୁ। ଏଇଟା ସାଧାରଣ ଲୋକଙ୍କୁ ବାଧୁଛି। କେହି ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ମୋଟର ସାଇକେଲ, ଗାଡ଼ି, ଡିଜେଲ ପେଟ୍ରୋଲ ବହୁତ ଜିନିଷ ବନ୍ଦ କରନ୍ତୁ as a protest for the price rise of oil.
Picketing କରିବେନି? ମୁଭମେଣ୍ଟ ଆପଣଙ୍କର ରହିବନି ପିକେଟିଂ ଆପଣ?
ଆମେ କେବଳ ଛକ ରାସ୍ତା କଡ଼ରେ ରହିକି ଲୋକଙ୍କୁ ଅନୁରୋଧ କରିବୁ, ନିବେଦନ କରିବୁ। ଯଦି ଲୋକଙ୍କୁ ବାଧୁନାହିଁ, ସେ ତାଙ୍କର ଚଲେଇବେ।
ତେବେ ଯେଉଁଭଳି ଭାବରେ କଂଗ୍ରେସ କରିବ ଲୋକଙ୍କୁ ସଚେତନ, କାରଣ ତେଲ ପାଇଁ ହେଉଛି ଏ ଆନ୍ଦୋଳନ। ଯେଉଁଭଳି ଭାବରେ ତେଲ ଦର ବୃଦ୍ଧି ପାଇଛି, ତାକୁ ନେଇକି ଗୋଟେ ପ୍ରକାର ଯେଉଁଭଳି ଭାବରେ ଅସନ୍ତୋଷ ଦେଖିବାକୁ ମିଳିଛି, ତେବେ ଏହାକୁ ନେଇକି ମଧ୍ୟ ଯେଉଁ ବିଭିନ୍ନ ରାଜନୈତିକ ଦଳ ସେମାନେ ବି ପ୍ରତିକ୍ରିୟାଶୀଳ ହୋଇଛନ୍ତି। ଏବଂ ଆଜି ସନ୍ଧ୍ୟାରେ ଯାହାକି କଂଗ୍ରେସର କାର୍ଯ୍ୟକ୍ରମ ରହିଛି, ଆଜି ସନ୍ଧ୍ୟାରେ ଏକ ମଶାଲ ଶୋଭାଯାତ୍ରା କରାଯିବ ଏବଂ ଲୋକଙ୍କୁ ଏନେଇ ସଚେତନ କରାଯିବ ଏବଂ ଆସନ୍ତାକାଲି ଚକା ଜାମ୍ର ଡାକରା ଦେଇଛି। ଯେମିତି ଆପଣ ପ୍ରତିକ୍ରିୟା ଶୁଣିଥିଲେ, ପିସିସି ସଭାପତି ଯାହା ତାଙ୍କ ପ୍ରତିକ୍ରିୟାରେ କହୁଥିଲେ ଯେ ଆସନ୍ତାକାଲି ଚକା ଜାମ୍ର ଡାକରା ଦେଇଛି କଂଗ୍ରେସ। ତେବେ ନିହାତି ଭାବରେ ଏଇ ଯେଉଁ ଜନସଚେତନତା ବାର୍ତ୍ତା ଦେବାକୁ ଜନସଚେତନତା ବାର୍ତ୍ତା ଦେବ କଂଗ୍ରେସ। ତେବେ ଆଜି ସନ୍ଧ୍ୟାରେ ରହିଛି ମଶାଲ ଶୋଭାଯାତ୍ରା ଏବଂ ଆସନ୍ତାକାଲି ରହିଛି ଚକା ବନ୍ଦ। ଅଧିକ ଆଲୋଚନା କରିବା, ମୌସୁମୀ ରହିଛନ୍ତି ଆମ ପ୍ରତିନିଧି ଆମ ସହିତ। ମୌସୁମୀ, ଯେଉଁଭଳି ଭାବରେ ଯଦି ଆମେ ଦେଖିବା ତାହେଲେ ଆଜି କଂଗ୍ରେସ ତରଫରୁ ଆସନ୍ତାକାଲି ଚକା ଜାମ୍ର ଡାକରା ଦିଆଯାଇଛି ଏବଂ ଆଜି ଏକ ମଶାଲ ଶୋଭାଯାତ୍ରା କରାଯାଇ ଗୋଟେ ପ୍ରକାର ଲୋକମାନଙ୍କୁ ଜନସଚେତନତା ସୃଷ୍ଟି କରାଯିବ। ତ ଏଇ ଯୋଉ ମଶାଲ ଶୋଭାଯାତ୍ରା, ଏହା ଏଥିରେ କିଏ କିଏ ସାମିଲ ହେବେ ଏବଂ କୋଉ ଉଦ୍ଦେଶ୍ୟରେ ଏବଂ କିଭଳି ଭାବରେ ଲୋକଙ୍କ ପାଖରେ ଏହାକୁ ପହଞ୍ଚାଯିବ?
ନିଶ୍ଚିତ ଭାବେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଯେଭଳି ଭାବେ କିଛି ଦିନ ହବ ପେଟ୍ରୋଲ ଡିଜେଲ ଦର ହୁ ହୋଇ ବଢି ଚାଲିଛି, ଲୋକଙ୍କ ପକେଟକୁ ମାଡ଼ ଖାଉଛି। ଲୋକମାନେ ପେଟ୍ରୋଲ ଡିଜେଲ ମାନେ ନୀତିଦିନ ବ୍ୟବହାର୍ଯ୍ୟ ଜିନିଷ ହେଇକି ମଧ୍ୟ ଏତେ ମହଙ୍ଗା ହେଇଯିବାରୁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତା ସାଙ୍ଗକୁ ଗତକାଲି ମଧ୍ୟ ଆପଣ ଜାଣନ୍ତି କି ଗ୍ୟାସ୍ ମଧ୍ୟ ସବସିଡାଇଜ, ନନ୍ ସବସିଡାଇଜ ଗ୍ୟାସର ଦର ବୃଦ୍ଧି ମଧ୍ୟ ହେଇଯାଇଛି। ତ ଏହାକୁ ବିରୋଧ କରୁଛି କଂଗ୍ରେସ। ଏ ନେଇ ଗତକାଲି କଂଗ୍ରେସ ଭବନରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ପ୍ରେସମିଟ୍ ଡାକିଥିଲେ। ସେଠି ସିଧାସଳଖ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ। ଯେଭଳି ଭାବେ ତୈଳ ଦର ରୋକିବାକୁ କେନ୍ଦ୍ର ନା ରାଜ୍ୟ ସରକାର କିଛି ପଦକ୍ଷେପ ନେଉନାହାନ୍ତି, ଉଦାସୀନତା ଦେଖିବାକୁ ମିଳୁଛି, ବରଂ ଟିକସ ଆଦାୟ କରିବାକୁ ପଛଉନାହାନ୍ତି ଦୁଇ ସରକାର। ପେଟ୍ରୋଲ ଡିଜେଲ ବ୍ୟବହାର କରୁଥିବା ସାଧାରଣ ଲୋକଙ୍କ ଦୁଃଖ ଦିନକୁ ଦିନ ବଢି ବଢି ଚାଲିଛି, କିନ୍ତୁ ଏଇ ଯୋଉ ଉଦାସୀନତା ରହିଛି କେନ୍ଦ୍ର ରାଜ୍ୟ ସରକାରଙ୍କର, ଏହାର ପ୍ରତିବାଦ କରିଛି କଂଗ୍ରେସ। ନିଶ୍ଚିତ ଭାବେ ଆସନ୍ତାକାଲି କଂଗ୍ରେସ ଏହାର ଜୋରଦାର ବିରୋଧ କରିବ। ପ୍ରତି ଛକମାନଙ୍କରେ କଂଗ୍ରେସ ର କର୍ମୀମାନେ ରହିବେ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଗତକାଲି ଦ୍ୱୈତ ନଗରୀ କଟକ ଭୁବନେଶ୍ୱରରେ ଚକା ବନ୍ଦର ଆହ୍ୱାନ ଦେଇଛି କଂଗ୍ରେସ।
ନିହାତି ଚକା ଜାମର ଆହ୍ୱାନ ଦେଇଛି କଂଗ୍ରେସ, କିନ୍ତୁ ମୌସୁମୀ, ଗୋଟେ ଜିନିଷ ଯଦି ଆମେ ଦେଖିବା, ଅତୀତରେ ବି ଆମେ ଦେଖିଛୁ ଯେତେବେଳେ ବନ୍ଦ ଡାକରା ହଉ, ଚକା ଜାମ୍ ଡାକରା ହଉ, ଲୋକଙ୍କ ମଧ୍ୟରେ ଗୋଟେ ଛନକା ପଶିଯାଏ। କାରଣ ଯେଉଁଭଳି ଭାବରେ ବିରୋଧ କରାଯାଏ, ତ ତାକୁ ଆଖି ଆଗରେ ଯଦି ରଖିବା ତାହେଲେ ଚକା ଜାମ୍ ଶୁଣିଲେ ଲୋକଙ୍କ ମନରେ ଭୟ ସୃଷ୍ଟି ହେଉଛି। ତ ଆସନ୍ତାକାଲି ଯେମିତି ଆମେ ମଧ୍ୟ ପ୍ରତିକ୍ରିୟାରେ ଶୁଣୁଥିଲୁ ଯେ ଆସନ୍ତାକାଲି ଲୋକମାନଙ୍କୁ ଆହ୍ୱାନ ଦିଆଯାଇଛି, ତ ଗୋଟେ ସେମିତି ମାନେ ତାର ବିଶେଷ ପ୍ରଭାବ ଦେଖିବାକୁ ମିଳିବ କି ଆସନ୍ତାକାଲି ଯୋଉ ଚକା ବନ୍ଦ କରାଯିବ?
ଦେଖନ୍ତୁ, ଅନ୍ୟପଟେ ଯେତେବେଳେ ଯେକୌଣସି ବନ୍ଦ ଡାକରା ଦିଆଯାଏ, ଏହା କୌଣସି ରାଜନୈତିକ ଦଳର ଏଜେଣ୍ଡା ଥାଏ, କିନ୍ତୁ ବର୍ତ୍ତମାନ ଯୋଉ ପେଟ୍ରୋଲ ତୈଳ ଦର ବୃଦ୍ଧି ପାଉଛି, ନିହାତି ଭାବେ ଏହା ପ୍ରତି ଘର ଘରର ଅସୁବିଧା, ପ୍ରତି ଜନସାଧାରଣଙ୍କ ହିଁ ଅସୁବିଧା। ତେଣୁ ସ୍ୱତଃପ୍ରତ ଭାବରେ ସମସ୍ତ ସଂଗଠନ, ସମସ୍ତ ଲୋକମାନେ ଆସନ୍ତୁ, କଂଗ୍ରେସର ଏଇ ଯୋଉ ବନ୍ଦ ଡାକରା କାଲି ଦିଆଯାଇଛି, ଚକା ବନ୍ଦ ଡାକରା, ସେଥିରେ ସାମିଲ ହୁଅନ୍ତୁ। ବିଶେଷ କରି 6 ଘଣ୍ଟା, ସକାଳ 6ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଏହି ଚକା ବନ୍ଦର ଆହ୍ୱାନ ଦେଇଛି କଂଗ୍ରେସ। ପ୍ରତି ଛକରେ ସେମାନେ ରହିବେ, ଲୋକମାନଙ୍କୁ ବୁଝେଇବେ, ଅନୁରୋଧ କରିବେ ଓ ନିହାତି ଭାବେ ଏଇ ଯୋଉ ଦୁଇ ସରକାର ଉଦାସୀନତା ଅଛି ସେ କଥା ମଧ୍ୟ ବଖାଣିବେ। ଅନେକ କଂଗ୍ରେସ କର୍ମୀ ମଧ୍ୟ ଏଥିରେ ନିହାତି ଭାବେ ଯୋଗ ଦେବେ। କିନ୍ତୁ ଏ ଯୋଉ ଦ୍ୱୈତ ନଗରୀ କଟକ ଭୁବନେଶ୍ୱର ଅଛି, ବିଶେଷ କରି ପ୍ରଥମ ଆନ୍ଦୋଳନ ଏଇ ଦ୍ୱୈତ ନଗରୀ ହିଁ ଆରମ୍ଭ କରିବାକୁ ଚାହିଁଛି କଂଗ୍ରେସ। ସେଥିପାଇଁ ପ୍ରତି ଲୋକଙ୍କୁ ପିସିସି ସଭାପତି ଆହ୍ୱାନ ଦେଇଛନ୍ତି, ଅନୁରୋଧ କରିଛନ୍ତି ସେମାନେ ମଧ୍ୟ ଆସନ୍ତୁ, କଂଗ୍ରେସର ଏଇ ଆନ୍ଦୋଳନରେ ସାମିଲ ହୁଅନ୍ତୁ, ଏହାକୁ ସଫଳ କରନ୍ତୁ। ତ ନିଶ୍ଚିତ ଭାବେ ସରକାରଙ୍କ ଉପରେ ମଧ୍ୟ ଏହାର ଗୋଟେ ପ୍ରଭାବ ପଡିବ କି ଲୋକମାନେ କେତେ ହନ୍ତସନ୍ତ ହଉଛନ୍ତି ଏଇ ଯୋଉ ସବୁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଭଳି ପେଟ୍ରୋଲ, ଡିଜେଲ, ଗ୍ୟାସ ଦର ବୃଦ୍ଧି ପାଇବା ଛଡା। ନିହାତି ଭାବେ କାଲି ଯୋଉ ପ୍ରେସମିଟ୍ କରିଥିଲେ ପିସିସି ସଭାପତି, ନିହାତି ଭାବେ ଦୁଇ ସରକାରଙ୍କୁ ତ ତାଙ୍କର ବିଫଳତା ବଖାଣିଥିଲେ। ପେଟ୍ରୋଲ ଡିଜେଲ ଦର ଯୋଉ ବୃଦ୍ଧି ପ୍ରସଙ୍ଗରେ ଅବତାରଣା କରିକି ମଧ୍ୟ କହିଥିଲେ କି ଦର ନିୟନ୍ତ୍ରଣ ନେଇ ଯେଭଳି ଭାବେ କେନ୍ଦ୍ର ସରକାରଙ୍କ କୌଣସି ଆଖି ଦୃଶ୍ୟ ଉଦ୍ୟମ ଦେଖିବାକୁ ମିଳୁନାହିଁ, ଲୋକଙ୍କ କଟା ଘାରେ ଚୂନ ଲଗାଇବା ଭଳି ଗୋଟିଏ ପଇସା କମିଲା ମାତ୍ର, ଯାହାକି କିଛି ପ୍ରଭାବ ପକେଇଲା ନାହିଁ। ଓଡ଼ିଶାବାସୀଙ୍କୁ ଦର ବୃଦ୍ଧିରୁ ଆଶ୍ୱସ୍ତି ଦେବା ପାଇଁ ରାଜ୍ୟ ସରକାର ଭାଟ ମଧ୍ୟ କମାଇ ପାରନ୍ତେ, କିନ୍ତୁ ସେଥିପାଇଁ ମଧ୍ୟ ରାଜ୍ୟ ସରକାରଙ୍କର ଉଦାସୀନ ଦେଖିବାକୁ ମିଳୁଛି, ସେଥିପାଇଁ ସେ ମଧ୍ୟ କୌଣସି ସମାଧାନର ବାଟ ଖୋଜୁନାହାନ୍ତି। ତେଣୁ ଏ ସବୁକୁ ବିରୋଧ କରି କଂଗ୍ରେସ କାଲି ଏକ ଆନ୍ଦୋଳନ କରିବାକୁ ଚାହୁଁଛି, ଚକା ବନ୍ଦ ଆନ୍ଦୋଳନ 6 ଘଣ୍ଟିଆ, ସକାଳ 6ରୁ ମଧ୍ୟାହ୍ନ 12ଟା ଯାଏ। ଓ ଏଥିରେ କୌଣସି
ତ ଏହାର ଏକମାତ୍ର ଲକ୍ଷ୍ୟ ମୌସୁମୀ, ଗୋଟେ ଜିନିଷ ଯାହାକି ଏହାର ଏକମାତ୍ର ଲକ୍ଷ୍ୟ ରହିଛି, ଆମେ କହିପାରିବା ଯେ ଜନସଚେତନତା ସୃଷ୍ଟି କରିବା, କାରଣ ଲୋକମାନେ ମଧ୍ୟ ତୈଳ ଦରରେ ଗୋଟେ ପ୍ରକାର ଅସନ୍ତୁଷ୍ଟ ହେଇ ପଡ଼ିଛନ୍ତି। ତ ଲୋକମାନଙ୍କୁ ସଚେତନ କରାଇବାକୁ ବା ଲୋକମାନଙ୍କୁ ବି ଗୋଟେ ସ୍ୱତଃପ୍ରବୃତ୍ତ ଭାବରେ ଏଥିରେ ସାମିଲ ହେବାକୁ ଆହ୍ୱାନ ଦିଆଯାଇଛି।
ନିଶ୍ଚିତ ବିଜୟଲକ୍ଷ୍ମୀ, ଯାହା ମୁଁ ପୂର୍ବରୁ କହିଲି, ଏଇ ଯୋଉ ପ୍ରେସମିଟ୍ କରିଥିଲେ ପିସିସି ସଭାପତି, ସେଥିରେ ସେ ସିଧାସଳଖ ସାଧାରଣ ଲୋକଙ୍କୁ ହିଁ ସମ୍ବୋଧନ କରିଛନ୍ତି, କହିଛନ୍ତି କି ଯେହେତୁ ଏଟା ମୁଁ ଯେଭଳି ଭାବେ କହିଲି କି ଘର ଘରର ଅସୁବିଧା, କାରଣ ପ୍ରତିଦିନ ହେଲେ ଅଫିସ ଯିବା ପାଇଁ ଯେକୌଣସି କାମ କରିବା ପାଇଁ ଆପଣଙ୍କୁ ଗାଡି ଟିକେ ବାହାର କରିବାକୁ ପଡିବ, ପେଟ୍ରୋଲ ପକେଇବାକୁ ପଡିବ। କିନ୍ତୁ ଏଇ ଯୋଉ ହୁ ହେଇ ଦର ବୃଦ୍ଧି ଚାଲିଛି ଓ ଆପଣ ଜାଣିଥିବେ କି ଦିନକୁ ଦିନ ଦର ଅଧିକ ବୃଦ୍ଧି ପାଇବାରେ ଚାଲିଛି, କମିଲାକୁ ମାତ୍ର ଏକ ପଇସା ହିଁ କମୁଛି। ତେଣୁ ଏହାକୁ ବିରୋଧ କରିଛି କଂଗ୍ରେସ। ନିହାତି ଭାବେ ଏ ନେଇ ପ୍ରଥମେ କଟକ ଭୁବନେଶ୍ୱର ହିଁ ଆନ୍ଦୋଳନ ଗତକାଲି ଆରମ୍ଭ କରାଯାଉଛି, 6 ଘଣ୍ଟିଆ ଚକବନ୍ଦ ଆନ୍ଦୋଳନ କରିବ କଂଗ୍ରେସ। କିନ୍ତୁ ଏ ନେଇ କୌଣସି ବିଶେଷ ଭାବରେ ପିକେଟିଂ କି ଏଭଳି କରିବନି, ଯାହା କଂଗ୍ରେସ ପକ୍ଷରୁ ସୂଚନା ମିଳୁଛି କି ସେମାନେ ପ୍ରତି ଛକରେ ରହିବେ, ଲୋକମାନଙ୍କୁ ଅନୁରୋଧ କରିବେ, ସଚେତନତା ବୃଦ୍ଧି କରିବେ ଓ ଏଇ ଦୁଇ ସରକାରର ବିଫଳତାକୁ ବଖାଣିବେ।
ତ ପ୍ରତି ଛକରେ ଯାଇ ଆମେ କହିପାରିବା ଚକା ଜାମର ଆହ୍ୱାନ ଦେଇଛି କଂଗ୍ରେସ, କିନ୍ତୁ ଗୋଟେ ଅଲଗା ପ୍ରକାରର ଆମେ କହିପାରିବା ପିକେଟିଂ ହେବ ନାହିଁ, ତ କୌଣସି ପ୍ରକାର ପୋଡ଼ା ଜଳା ହେବ ନାହିଁ, କେବଳ ପ୍ରତ୍ୟେକ ଛକରେ ଯୋଉ କଂଗ୍ରେସ କର୍ମୀମାନେ ରହିଛନ୍ତି ସେମାନେ ଲୋକମାନଙ୍କୁ ସଚେତନ କରାଇବେ ଏ ବାବଦରେ। ତେବେ ନିହାତି ଭାବରେ ତେବେ ଗୋଟେ ଜିନିଷ ରହିଛି ମୌସୁମୀ, ଲୋକମାନେ ଏହାକୁ କେତେ ଦୂର ମାନେ ଏଇ ଆହ୍ୱାନରେ ସାମିଲ ହେଉଛନ୍ତି ତାକୁ ଗୋଟେ ପ୍ରକାର ଅପେକ୍ଷା ରହିବ କି?
ନିଶ୍ଚିତ ଭାବେ ଅପେକ୍ଷା ରହିବେ କି ଲୋକମାନେ ଏଥିରେ ସାମିଲ ହଉଛନ୍ତି କି ନାହିଁ, କାରଣ ଆପଣମାନେ ମଧ୍ୟ ଦେଖିଥିବେ ଆମେ ପ୍ରତିଦିନ ପେଟ୍ରୋଲ ଡିଜେଲ ଗ୍ୟାସ ଦର ବୃଦ୍ଧିକୁ ନେଇ ଖବର ପ୍ରସାରଣ କରୁଛେ। ଲୋକମାନେ ମଧ୍ୟ ନିଜର ପ୍ରତିକ୍ରିୟା ଦଉଛନ୍ତି କି ସେମାନେ କେତେ ଅସୁବିଧାର ସମ୍ମୁଖୀନ ହଉଛନ୍ତି, ପକେଟକୁ ବାଧୁଛି ତାଙ୍କର ଗ୍ୟାସ ଦର ବୃଦ୍ଧି ଫଳରେ ମଧ୍ୟ ଘରର ଗୃହିଣୀ ମାନଙ୍କ ପକେଟକୁ ମଧ୍ୟ ବାଧୁଛି। ତେଣୁ ଏଇଟା ଘର ଘରର ଅସୁବିଧା। ତ ଏଇ ଘର ଘରର ଅସୁବିଧାକୁ ନେଇ କଂଗ୍ରେସ କାଲି ରାସ୍ତା ଉପରକୁ ଓହ୍ଲେଇଛି ଆନ୍ଦୋଳନ କରିବ, ଚକାବନ୍ଦ ଆନ୍ଦୋଳନ କରିବ। ନିହାତି ଭାବେ ଯେ ଆହ୍ୱାନ ରହିଛି ପିସିସି ସଭାପତିଙ୍କର କିମ୍ବା ନିରଞ୍ଜନ ପଟ୍ଟନାୟକ ପିସିସି ସଭାପତି ହେଲା ପରେ ମଧ୍ୟ କଂଗ୍ରେସର ପ୍ରଥମ ଚକାବନ୍ଦ ଆନ୍ଦୋଳନ କହିଲେ ଚଳିବ, ଦ୍ୱିତୀୟବାର ପିସିସି ସଭାପତି ହେଲା ପରେ ମଧ୍ୟ। ତ ନିହାତି ଭାବେ କାଲି ସମସ୍ତଙ୍କର ଅପେକ୍ଷା କି କଂଗ୍ରେସର ଆନ୍ଦୋଳନ କେତେ ସଫଳ ହବ, ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ କେତେ ସେଥିରେ ଯୋଗ ଦେବେ ଓ କିଭଳି ଭାବେ ଏ ଆନ୍ଦୋଳନ ରୂପରେଖ ରହିବ। କିନ୍ତୁ ଯାହା ପୂର୍ବରୁ ପିସିସି ସଭାପତିଙ୍କ ସୂଚନା ରହିଥିଲା କି ସେମାନେ କୌଣସି ପୋଡା ଜଳା କି ବିଶେଷ ଏମିତି କିଛି କରିବେ ନାହିଁ, ଯେହେତୁ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଇଛି ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିବେ।
ତ କୌଣସି ହିଂସାକାଣ୍ଡ କରିବେ ନାହିଁ, ଶାନ୍ତିପୂର୍ଣ୍ଣ ଭାବରେ ଏଇ ଯୋଉ ଚକା ବନ୍ଦର ଆହ୍ୱାନ ଦେଇଛି କଂଗ୍ରେସ। ଧନ୍ୟବାଦ ମୌସୁମୀ ତମାମ ସୂଚନା ପାଇଁ। ମୌସୁମୀ ଆମ ପ୍ରତିନିଧି ଥିଲେ ଏବଂ ଆମେ ଆଲୋଚନା କରୁଥିଲେ ଯେ ଆସନ୍ତାକାଲି ତେଲ ପାଇଁ ଆନ୍ଦୋଳନ, ମାନେ କଂଗ୍ରେସ ଚକା ଜାମର ଆହ୍ୱାନ ଦେଇଛି ଏବଂ କୌଣସି ପ୍ରକାର ହିଂସାକାଣ୍ଡ ହେବ ନାହିଁ, ପ୍ରତି ଛକରେ ଯୋଉ କଂଗ୍ରେସ କର୍ମୀମାନେ ରହିବେ ଏବଂ ସେମାନେ ଲୋକମାନଙ୍କୁ ସଚେତନ କରାଇବେ। ତେବେ ଆଜି ସନ୍ଧ୍ୟାରେ ଏକ ମଶାଲ ଶୋଭାଯାତ୍ରା ରହିଛି କଂଗ୍ରେସ ପକ୍ଷରୁ ଲୋକମାନଙ୍କୁ ସଚେତନ କରାଇବାକୁ, ଜନ ସଚେତନତା ସୃଷ୍ଟି କରିବାକୁ।